ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଡିସେମ୍ବର 23 ତାରିଖ, ଗୁରୁବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆଜି ପ୍ରକାଶ ପାଇବ 13,000 ଶିକ୍ଷକଙ୍କ ନିଯୁକ୍ତି ବିଜ୍ଞପ୍ତି। ଆଦର୍ଶ ବିଦ୍ୟାଳୟରେ ଦିଆଯିବ 1700 ନୂଆ ନିଯୁକ୍ତି। ତେବେ ରାଜ୍ୟର ବିଭିନ୍ନ ହାଇସ୍କୁଲର ପ୍ରଥମ ପର୍ଯ୍ୟାୟ ପ୍ରକ୍ରିୟା ଶେଷ ହୋଇଅଛି। ଏଥିରେ 6006 ଜଣ ଶିକ୍ଷକ ନିଯୁକ୍ତି ମଧ୍ୟ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ହେବା ପରେ ଆହୁରି 13,000 ଶିକ୍ଷକ ନିଯୁକ୍ତି ପାଇଁ ଗଣଶିକ୍ଷକ ବିଭାଗ ପ୍ରକ୍ରିୟା ଆରମ୍ଭ ମଧ୍ୟ କରିଅଛି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟ ପକ୍ଷରେ ଥିବାବେଳେ ଏନେଇ ବିଜ୍ଞପ୍ତି ଆସନ୍ତାକାଲି ବୁଧବାର ପ୍ରକାଶ ପାଇବ। ତେବେ ମାଧ୍ୟମିକ ବିଦ୍ୟାଳୟରେ ପ୍ରାୟ 11,000 ନିଯୁକ୍ତି ପାଇଁ ବିଜ୍ଞପ୍ତି ସହିତ ବିଭିନ୍ନ ଆଦର୍ଶ ବିଦ୍ୟାଳୟରେ ମଧ୍ୟ ପାଖାପାଖି 1700 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ଶେଷ ହେବ ବୋଲି ଗଣଶିକ୍ଷକ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ପାଞ୍ଚଟି ଯୋଜନା ଅଧୀନସ୍ଥ ହାଇସ୍କୁଲ ରୂପାନ୍ତରକରଣରେ ସରକାରୀ ସ୍କୁଲ ଭିତ୍ତିଭୂମିର ବିକାଶ ପରେ ଏବେ ଶିକ୍ଷକ ନିଯୁକ୍ତି ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ବିଦ୍ୟାଳୟର ରୂପାନ୍ତରଣ ଭଳି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାର ମଧ୍ୟ ରାଜ୍ୟ ସରକାର ବ୍ୟାପକ ପରିବର୍ତ୍ତନ ଓ ସ୍ୱଚ୍ଛତା ପଦ୍ଧତି ଅବଲମ୍ବନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଜ୍ଞପ୍ତି ପ୍ରକାଶ ପାଇବାର 11,339 ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତିରେ 6006 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା କ୍ୟାବିନେଟରେ ଐତିହାସିକ ନିଷ୍ପତ୍ତି, ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ତେବେ ଓଡ଼ିଶା କ୍ୟାବିନେଟରେ ଐତିହାସିକ ନିଷ୍ପତ୍ତି ନିଆଯାଇଅଛି। ଘର ମରାମତି ପାଇଁ ସହାୟତା ଦେବେ ସରକାର। ଏନେଇ ଆଜି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଅଛି। ବିଜୁ ପକ୍କା ଘର ନିର୍ମାଣ, ଶ୍ରମିକ ପକ୍କା ଘର ଓ ଖଣି ଅଞ୍ଚଳ ପକ୍କା ଘର ଯୋଜନାରେ ଘର ପାଇଥିବା ଲୋକଙ୍କୁ ଘର ମରାମତି ପାଇଁ 3000 ଟଙ୍କା ମିଳିବ। ତେବେ କେନ୍ଦ୍ରୀୟ ଯୋଜନାରେ ଘର ଖଣ୍ଡିତ ବଞ୍ଚିତ ହୋଇ ଅସୁବିଧାରେ ଥିବା ପରିବାରକୁ ଘର ମରାମତି ପାଇଁ 5000 ଟଙ୍କା ଦିଆଯିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଘର ହେଉଛି ଗୋଟିଏ ପରିବାରର ପରିଚୟ। ଭଲ ଘରଟିଏ ମଧ୍ୟ ସମସ୍ତଙ୍କର ସ୍ୱପ୍ନ ରହିଅଛି। ଓଡ଼ିଶା ଉପରେ ସବୁବେଳେ ବାତ୍ୟା ବନ୍ୟାର ଭୟ ରହୁଅଛି। ତେବେ ପ୍ରତିବର୍ଷ ଆମେ ବାତ୍ୟାର ସାମ୍ନା କରୁଅଛୁ। ତେଣୁ ଆଶ୍ରୟ, ସୁରକ୍ଷା ସବୁ ସୁରକ୍ଷାର ଆଧାର ରହିଅଛି। ସବୁ ପରିବାରର ମୁଣ୍ଡ ଉପରେ ଛାତ ଥିଲେ ବିଜୁବାବୁଙ୍କ ସ୍ୱପ୍ନ। ପରବର୍ତ୍ତୀ ଖବର, ଜନଧନ ଖାତାଧାରୀଙ୍କ ପାଇଁ ଖୁସି ଖବର। ଏବେ ବିନା ବାଲାନ୍ସରେ ମଧ୍ୟ ଉଠାଇ ପାରିବେ 10,000 ଟଙ୍କାର ଫାଇଦା। ତେବେ ଯଦି ଆପଣମାନଙ୍କର ମଧ୍ୟ ଜନଧନ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଜରୁରୀ ଅଟେ। ଜନଧନ ଯୋଜନା ଖାତାରେ ଅନେକ ସୁବିଧା ମିଳୁଅଛି। ତେବେ ଆପଣଙ୍କୁ କହି ରଖୁଛୁ, କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅନୁସାରେ ଜିରୋ ବାଲାନ୍ସରେ ସେଭିଂ ଖାତା ଖୋଲାଯାଇଥାଏ। ଏଥିରେ ଦୁର୍ଘଟଣା ବୀମା, ଓଭରଡ୍ରାଫ୍ଟ ଫ୍ୟାସିଲିଟି, ଚେକ୍ ବୁକ୍ ସମେତ ଅନ୍ୟ ଲାଭ ମଧ୍ୟ ମିଳିଥାଏ। ଜାଣନ୍ତୁ କେମିତି ମିଳିବ 10,000 ଟଙ୍କା। ଜନଧନ ଯୋଜନା ଅନୁସାରେ ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ନଥିଲେ ମଧ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ମିଳିଯିବ। ଏବେ ସୁବିଧା କମ୍ ସମୟରେ ଲୋନ୍ ଭଳି ପ୍ରଥମେ ଏହି ରାଶି 5000 ଟଙ୍କା ଥିଲା, କିନ୍ତୁ ଏବେ ସରକାର ଏହାକୁ ବଢ଼ାଇ 10,000 ଟଙ୍କା କରିଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ରାଲିରେ ମହିଳାଙ୍କ ନାରା, "ଆମେ କ'ଣ ପାଗଳ, ବିଜେପିକୁ ଦେବୁ ଭୋଟ", ଭିଡ଼ିଓଟି ହେଲା ଭାଇରାଲ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ମାତୃଶକ୍ତିର ମହାକୁମ୍ଭରେ ଭାଗ ନେବାକୁ ପ୍ରୟାଗରାଜରେ ପହଞ୍ଚିଥିଲେ। ଏଠାରେ ଥିବା ମହିଳାମାନଙ୍କୁ ସମ୍ବୋଧିତ କରି ସେ କହିଛନ୍ତି ଯେ ମୁଁ ନିଶ୍ଚିତ ଏହି ନୂତନ ୟୁପିକୁ ଅନ୍ଧକାର ଭିତରକୁ କେହି ଠେଲିବେ ନାହିଁ। ଏହି ରାଲି ପରେ ତାଙ୍କ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଅଛି, ଯେଉଁଥିରେ ମହିଳାମାନେ ମୋଦି ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରକାର ଅଭିଯୋଗ କରୁଛନ୍ତି। ସୋସିଆଲ ମିଡ଼ିଆ ଏହି ଭିଡ଼ିଓରେ ସେୟାର ଅନେକ ତର୍କ ବିତର୍କ ସାମ୍ନାକୁ ଆସିଅଛି। ଏକ ଜାତୀୟ ଗଣମାଧ୍ୟମରେ ଏନେଇ ଅଭିଯୋଗ କରାଯାଇଅଛି। କଂଗ୍ରେସ ନେତାଙ୍କଠାରୁ ସାଧାରଣ ଟ୍ୱିଟରେ ବ୍ୟବହାରକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଉପରେ ବିରୋଧରେ ବର୍ଷିଛନ୍ତି। ସୂଚନା ଥାଉ କି, ସାମ୍ବାଦିକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲିରୁ ଫେରୁଥିବା ମହିଳାମାନଙ୍କୁ ପ୍ରଶ୍ନ ପଚାରିଥିଲେ। ସେତେବେଳେ ସେ କହିଥିଲେ ଯେ ମୋଦିଙ୍କୁ ଜାଣିବାକୁ ହେବ ଯେ ମହିଳାମାନେ ତାଙ୍କ ରାଲିରେ ରାଗିଯାଇ ବନାରସର ଫେରି ଯାଉଛନ୍ତି। ଦରଦାମ ବୃଦ୍ଧି କରି ସମସ୍ତଙ୍କୁ ନିରାଶ କରୁଛି ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ପ୍ରାଇଭେଟ ଚାକିରି କରିଥିବା ବ୍ୟକ୍ତିମାନେ ମଧ୍ୟ ପାଇପାରିବେ ପେନ୍ସନ୍।
ତେବେ ଅବସର ପରେ ଯେତେବେଳେ ଶରୀର ଦୁର୍ବଳ ହୋଇଯାଏ, ସେତେବେଳେ ନିଜ ଲୋକ ଏବଂ ସମ୍ପର୍କୀୟମାନେ ଦୂରତା ରକ୍ଷା କରନ୍ତି। ଏଭଳି ପରିସ୍ଥିତିରେ କେବଳ ଆପଣଙ୍କ ଟଙ୍କା ଉପଯୋଗୀ ହୋଇଥାଏ। ତେଣୁ ଅବସର ପାଇଁ ଯୋଜନା ପୂର୍ବରୁ ଆରମ୍ଭ କରାଯିବା ଉଚିତ। ଏହା ନୁହେଁ ଯେ ଅବସର ପରେ କେବଳ ସରକାରୀ କର୍ମଚାରୀମାନେ ପେନ୍ସନର ସୁବିଧା ପାଆନ୍ତି। ଯଦି ଆପଣ ପ୍ରାଇଭେଟ୍ ଚାକିରି କିମ୍ବା କୌଣସି ବ୍ୟବସାୟରେ ଅଛନ୍ତି, ତେବେ ଆପଣଙ୍କ ନିଜ ପାଇଁ ଅବସର ଯୋଜନା ମଧ୍ୟ ପ୍ରସ୍ତୁତ କରିପାରିବେ। ଅବସର ଯୋଜନା ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହାକୁ ଅଧ୍ୟୟନରେ ରଖି ଭାରତ ସରକାର ଜାତୀୟ ପେନ୍ସନ୍ ଯୋଜନା NPS ଆରମ୍ଭ କରିଥିଲେ। ଜାତୀୟ ପେନ୍ସନ୍ ସ୍କିମ୍ ହେଉଛି ଏକ ପ୍ରକାର ପେନ୍ସନ୍ ଏବଂ ନିବେଶ ଯୋଜନା। ଏହି ସ୍କିମ୍ ବଜାର ଭିତ୍ତିକ ରିଟର୍ଣ୍ଣସ ଗ୍ୟାରେଣ୍ଟି ଦିଏ। NPS ହେଉଛି ଏକ ସରକାରୀ ନିବେଶ ଯୋଜନା। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଦାନ ଦକ୍ଷିଣା ଆଦାୟ ଉପରେ କଟକଣା ସତ୍ତ୍ୱେ ଅବମାନ କରୁଛନ୍ତି ସେବାୟତ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଖୋଲାମୋଲା ଉଲ୍ଲଂଘନ କରିଛନ୍ତି। ଦାନ ଦକ୍ଷିଣା ଆଦାୟ ଉପରେ କଟକଣା ଥିବା ସତ୍ତ୍ୱେ ଶ୍ରୀମନ୍ଦିରରେ ଏହାକୁ ପାଳନ କରାଯାଉ ନାହିଁ। ଶ୍ରୀମନ୍ଦିର ବାହାରେ ଥିବା ଅରୁଣ ସ୍ତମ୍ଭ ସମେତ ଭିତରେ ଥିବା ଗରୁଡ଼ ସ୍ତମ୍ଭ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରରେ ଥାଳି ରଖାଯାଇ ଭକ୍ତଙ୍କଠାରୁ ଦକ୍ଷିଣା ଆଦାୟ କରାଯାଉଅଛି। ଅନେକ ସମୟରେ ଏହି ଦକ୍ଷିଣା ଆଦାୟକୁ ନେଇ ଭକ୍ତ ଓ ପୂଜକଙ୍କ ମଧ୍ୟରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ଉପୁଜୁଛି। ତେବେ ଏହା ଉପରେ ରୋକ ଲଗାଇବା ପାଇଁ ସହ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଦାବି କରିଛନ୍ତି ଜଗନ୍ନାଥ ପ୍ରେମୀ। ଭକ୍ତଙ୍କର ସମସ୍ତ ଦାନହୁଣ୍ଡିକୁ ଯିବା ଉଚିତ ବୋଲି ଭକ୍ତମାନେ ମତ ଦେଇଥିବା ବେଳେ ଶ୍ରୀମନ୍ଦିରର ରାଜସ୍ୱ ବଢ଼ିବା ସହ ଏହି ଅର୍ଥ ମହାପ୍ରଭୁଙ୍କ ବିଭିନ୍ନ କାର୍ଯ୍ୟରେ ବିନିଯୋଗ ହୋଇପାରିବ ବୋଲି ମତ ପ୍ରକାଶ ପାଇଅଛି। ତେବେ ପୂର୍ବଭଳି ସେବାୟତମାନେ ଆଉ ଶ୍ରୀମନ୍ଦିରରେ ଭକ୍ତମାନଙ୍କଠାରୁ ଦକ୍ଷିଣା ଆଦାୟ କରୁନଥିବା ପରିଚାଳନା କମିଟି ସଦସ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 2022ରେ କେଉଁ ସବୁ ନିୟମ ପରିବର୍ତ୍ତନ ହେବାକୁ ଯାଉଅଛି ଜାଣନ୍ତୁ। ତେବେ ଶେଷ ହେବାକୁ ଯାଉଛି 2021। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ନୂଆବର୍ଷରୁ ଏମିତି କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଅଛି, ଯାହା ସିଧାସଳଖ ଭାବରେ ଆପଣଙ୍କ ଜୀବନ ଉପରେ ପ୍ରଭାବ ପକାଇବ। ତେବେ ଆସନ୍ତା ମାସରେ ଯେଉଁ ସବୁ ନିୟମ ବଦଳାଇବାକୁ ଯାଉଛି, ସେଥିମଧ୍ୟରେ ରହିଛି ବ୍ୟାଙ୍କିଂ, ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ଼, LPG cylinder ନୂଆ ନିୟମ ଲାଗୁ ହେବାକୁ ଯାଉଅଛି। ପରବର୍ତ୍ତୀ ଖବର, ଜିଓକୁ ପଛରେ ପକାଇବା ପାଇଁ ଏୟାରଟେଲ୍ ଆଣିଲା ଦମଦାର ପ୍ଲାନ୍। ତେବେ ଭାରତରେ ଦ୍ୱିତୀୟ ବଡ଼ ଟେଲିକମ୍ କମ୍ପାନୀ ଭାରତୀୟ ଏୟାରଟେଲ୍ ୟୁଜର୍ସକୁ ସବୁଠାରୁ ଶସ୍ତା ପ୍ରିପେଡ୍ ପ୍ଲାନ୍ ଅଫର ଦେଉଅଛି। ଜିଓ ଏବଂ ଏୟାରଟେଲ୍ର ମହଙ୍ଗା ମାଡ଼ ପରେ ଏବେ ଗ୍ରାହକଙ୍କୁ ପ୍ରଲୋଭନ ଦେଖାଇ ସବୁ ଟେଲିକମ୍ କମ୍ପାନୀ ଶସ୍ତା ପ୍ଲାନ୍ ଲଞ୍ଚ କରୁଛନ୍ତି। ଯାହାପରେ ଟ୍ରାଇର ଦେଶର ଅନୁସାର ଅପରେଟର 1900 ଟଙ୍କାରେ ମାଗଣା ପୋର୍ଟ ଆଉଟ୍ SMS ଅନୁମତି ଦେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତରେ ଥିବା ସବୁ ଚାଇନିଜ୍ ମୋବାଇଲ କମ୍ପାନୀ ଉପରେ ଆୟକରର ରେଡ୍। ତେବେ ଚାଇନିଜ୍ କମ୍ପାନୀ ମୋବାଇଲଗୁଡ଼ିକ ସହ ଲିଙ୍କ ରଖିଥିବା ଏକାଧିକ କମ୍ପାନୀ ଉପରେ ଆଜି ଆୟକର ବିଭାଗ ପକ୍ଷରୁ ଅତର୍କିତ ରେଡ୍ କରାଯାଇଅଛି। ଦେଶର ବିଭିନ୍ନ ପ୍ରାନ୍ତରେ ଥିବା ଚାଇନିଜ୍ ମୋବାଇଲ କମ୍ପାନୀଗୁଡ଼ିକର ଠିକଣାରେ ଆଜି ସକାଳୁ ଆୟକର ବିଭାଗର ଅଧିକାରୀମାନେ ପହଞ୍ଚି ଛିନଭିନ କରିଛନ୍ତି। ଏହି ଚାଇନିଜ୍ ମୋବାଇଲ କମ୍ପାନୀ ଭାରତର କାର୍ଯ୍ୟକ୍ଷମ ହେଉଥିଲେ ମଧ୍ୟ ଏକାଧିକ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଥିଲା। ଟିକସ ଫାଙ୍କିବା ଠାରୁ ଆରମ୍ଭ କରି ବ୍ୟବସାୟ କରିବାକୁ ଜାରି ନିୟମ ଚାଇନିଜ୍ ମୋବାଇଲ ଫାର୍ମଗୁଡ଼ିକ ଅନୁପାଳନ କରୁଥିବା ଜଣାପଡ଼ିଅଛି। ଏଥିପାଇଁ ଆଜି ସକାଳୁ ଆୟକର ବିଭାଗ ପକ୍ଷରୁ ରେଡ୍ ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଘୁଞ୍ଚିବ ପଞ୍ଚାୟତ ନିର୍ବାଚନ, ଜାଣନ୍ତୁ କେବେ? ପଞ୍ଚାୟତ ନିର୍ବାଚନ ଘୁଞ୍ଚିବ, ଏନେଇ ସଂକେତ ମିଳିଅଛି। ପଞ୍ଚାୟତ ସଂରକ୍ଷଣ ରୁଦ୍ଧ ହେବାରୁ ଏଭଳି ଅନୁମାନ ମଧ୍ୟ କରାଯାଉଅଛି। ଚଳିତ ସପ୍ତାହରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବ ବୋଲି ଆକଳନ କରାଯାଉଥିଲା। ଫଳରେ 2017 ଭଳି ଏଥର ମଧ୍ୟ ଫେବୃଆରୀରେ ନିର୍ବାଚନ ହେବ ବୋଲି କୁହାଯାଉଥିଲା। ଏନେଇ ରାଜ୍ୟ ସରକାର ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ନେଇସାରିଥିଲେ। ତେବେ ଯେକୌଣସି ମୁହୂର୍ତ୍ତରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବ ବୋଲି ମୁଖ୍ୟମନ୍ତ୍ରୀ ସାରା ରାଜ୍ୟ ଗସ୍ତ କରି ସ୍ମାର୍ଟ କାର୍ଡ ବାଣ୍ଟିଥିଲେ। ସେହିପରି ଗତକାଲି କ୍ୟାବିନେଟରେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିସାରିଛନ୍ତି। ପ୍ରଶାସନିକ ସ୍ତରରେ ମଧ୍ୟ ଚଳିତ ସପ୍ତାହରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଆଜି ହାଇକୋର୍ଟର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଥିବା ସଂରକ୍ଷଣକୁ ରୁଦ୍ଧ କରିଦେଇଥିଲେ। ପରବର୍ତ୍ତୀ ଖବର, OAS ସ୍ତରରେ ବଡ଼ ଧରଣର ଅଦଳ ବଦଳ, ଅଂଶୁମାନ ରଥଙ୍କୁ ପର୍ଯ୍ୟଟନ ବିଭାଗର ସ୍ୱତନ୍ତ୍ର ଦାୟିତ୍ୱ।
ତେବେ ବୁଧବାର ରାଜ୍ୟ ପକ୍ଷରୁ ପ୍ରଶାସନିକରେ ବଡ଼ ଧରଣର ଅଦଳ ବଦଳ କରାଯାଇଅଛି। 6 ଜଣ ପ୍ରଶାସନିକ ଅଧିକାରୀଙ୍କୁ ବଦଳି କରାଯାଇଥିବା ବେଳେ ସସ୍ମିତା ମୁର୍ମୁଙ୍କୁ ବଡ଼ସାହିର ଆଡିସନାଲ ତହସିଲଦାର ଭାବରେ ବଦଳି କରାଯାଇଅଛି। ବାରିପଦାର ଆଡିସନାଲ ତହସିଲଦାର ରହିଥିବା ସସ୍ମିତାଙ୍କୁ ବଡ଼ସାହିକୁ ବଦଳି କରାଯାଇଥିବା ବେଳେ ସ୍ମୃତି ରଞ୍ଜନ ଟୁଡୁଙ୍କୁ ବାରିପଦାର ଆଡିସନାଲ ତହସିଲଦାର ଭାବରେ ବଦଳି କରାଯାଇଅଛି। ପରବର୍ତ୍ତୀ ଖବର, ପୁଣି ଶସ୍ତା ହେଲା ସୋରିଷ ତେଲ। ତେବେ ଆଜିକାଲି ଭାରତରେ ମୁଦ୍ରାସ୍ଫୀତି ଚରମ ସୀମାରେ ପହଞ୍ଚିଅଛି, ଯେଉଁଥିପାଇଁ ସାଧାରଣ ଲୋକଙ୍କ ଘରରେ ବଜେଟ୍ ବିଗିଡ଼ି ଯାଇଅଛି। ପେଟ୍ରୋଲ, ଡିଜେଲ ଏବଂ ଖାଦ୍ୟ ସାମଗ୍ରୀ ଅତ୍ୟଧିକ ମହଙ୍ଗା ହେବାକୁ ଯାଉଅଛି, ଯେଉଁଥିପାଇଁ ଥାଳିର ସ୍ୱାଦ ମଧ୍ୟ କମିବାରେ ଲାଗିଅଛି। ଏଥି ସମୟରେ ଯଦି ଆପଣଙ୍କ ସୋରିଷ ତେଲର କ୍ରେତା ଥିବେ, ତେବେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ। ଆଜିକାଲି ସୋରିଷ ତେଲର ଦାମରେ କିଛି ହ୍ରାସ ଘଟିଅଛି। ନୂତନ ମୂଲ୍ୟ ଅନୁଯାୟୀ ସୋରିଷ ତେଲ 160 170 ଟଙ୍କା ପ୍ରତି କିଲୋଗ୍ରାମ ମଧ୍ୟରେ ବିକ୍ରି ହେଉଅଛି। ପରବର୍ତ୍ତୀ ଖବର, ଏବେ ଆଧାର ଏବଂ ଭୋଟର ଆଇଡିକୁ ଲିଙ୍କ କରିବା ଜରୁରୀ ରହିଅଛି, ଜାଣନ୍ତୁ ସହଜ ଉପାୟ। ଏବେ କେନ୍ଦ୍ର ଦ୍ୱାରା ନିର୍ବାଚିତ ସଂସ୍କାର ବିଲ୍ ଅନୁମୋଦନ ହୋଇଅଛି, ଯାହା ଅଧୀନରେ ଭୋଟର ପରିଚୟକୁ ଆଧାର ସହିତ ଯୋଡ଼ିବା ବର୍ତ୍ତମାନ ଜରୁରୀ ହୋଇପଡ଼ିଅଛି। National voter service web, SMS, mobile phone ମାଧ୍ୟମରେ କିମ୍ବା ଆପଣଙ୍କ ଅଞ୍ଚଳର ବୁଥ୍ ସ୍ତରର ଅଧିକାରୀଙ୍କ ସାକ୍ଷାତ କରି ଆପଣ ଆପଣଙ୍କର ଆଧାର କାର୍ଡ଼କୁ ଆପଣଙ୍କର ଭୋଟର କାର୍ଡ଼ ସହିତ ଲିଙ୍କ କରିବାକୁ ସମର୍ଥ ହେବେ। କିନ୍ତୁ ବର୍ତ୍ତମାନ ଆପଣ ଘରେ ମଧ୍ୟ ଏହି କାମ କରିପାରିବେ ଏବଂ ଏହାକୁ କରିବା ଅତି ସହଜ ଅଟେ। ଏଠାରେ ଆମେ ଆପଣଙ୍କୁ ସୁବିଧା ପାଇଁ ତିନୋଟି ସରଳ ଉପାୟ ଜଣାନ୍ତୁ, ଯାହାଦ୍ୱାରା ଆପଣ ଆପଣଙ୍କର ଆଧାର କାର୍ଡ଼କୁ ଭୋଟର ଆଇଡି କାର୍ଡ଼ ସହିତ ଲିଙ୍କ କରିବାକୁ ସମର୍ଥ ହେବେ। ତେବେ ପ୍ରଥମେ ୱେବସାଇଟ୍ର ଷ୍ଟେପ୍ ମାଧ୍ୟମରେ ଆଧାର ଏବଂ ଭୋଟର ଆଇଡିକୁ କିପରି ଲିଙ୍କ କରିବେ? ପ୍ରଥମେ ଅଫିସିଆଲ ପୋର୍ଟାଲର voterportal.eci.gov.inରେ ଲଗ୍ଇନ୍ କରନ୍ତୁ। ମୋବାଇଲ ନମ୍ବର, ଇମେଲ୍ ଆଇଡି ଏବଂ ଭୋଟର ଆଇଡି ନମ୍ବର ବ୍ୟବହାର କରି ଲଗ୍ଇନ୍ କରିବାକୁ ପଡ଼ିବ। ତେବେ ଜନ୍ମ ତାରିଖ ଏବଂ ପିତାଙ୍କ ନାମ ପରି ଆପଣଙ୍କର ରାଜ୍ୟ, ଜିଲ୍ଲା ଏବଂ ବ୍ୟକ୍ତିଗତ ବିବରଣୀକୁ ପ୍ରବେଶ କରନ୍ତୁ। ସ୍କ୍ରିନ୍ରେ ପ୍ରଦର୍ଶିତ ଫିଡ୍ ଆଧାର ନମ୍ବର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆଧାର card, Aadhaar number, voter ID number, mobile ନମ୍ବରରେ ପଞ୍ଜୀକୃତ ନାମ ଯୋଡ଼ନ୍ତୁ ଏବଂ ପଞ୍ଜୀକୃତ ଇମେଲ୍ ଠିକଣା ଯୋଡ଼ନ୍ତୁ। ଦାଖଲ କିମ୍ବା ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହି ପ୍ରକ୍ରିୟା ସମାପ୍ତ ହେବା ପରେ ଉଭୟ ଆଇଡିକୁ ସଂଯୋଗ କରିବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, ଦିଲ୍ଲୀ ଓ ମୁମ୍ବାଇ ଖ୍ରୀଷ୍ଟମାସ ଓ ନୂଆବର୍ଷକୁ ନେଇ କେନ୍ଦ୍ର ସରକାର କଲେ ଜାରି କଟକଣା। ତେବେ ଖ୍ରୀଷ୍ଟମାସ ଓ ନୂଆବର୍ଷକୁ ନେଇ କେନ୍ଦ୍ର ସରକାର ଜାରି କଲେ ନୂଆ ଗାଇଡଲାଇନ୍। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଅଛି। ଏବେ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 228ରେ ପହଞ୍ଚିଲାଣି। ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ବହୁ ସଂଖ୍ୟାରେ କେସ୍ ସାମ୍ନାକୁ ଆସିଅଛି। ଏନେଇ ଦିଲ୍ଲୀ ଓ ମହାରାଷ୍ଟ୍ରରେ ଖ୍ରୀଷ୍ଟମାସ ଓ ନୂଆବର୍ଷ ସେଲିବ୍ରେସନ ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ତେବେ ଓମିକ୍ରନ୍ ସଂକ୍ରମଣରେ ବଢ଼ୁଥିବା କେନ୍ଦ୍ର ସରକାର ମଙ୍ଗଳବାରଠାରୁ ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି। ଏହି ଚିଠିରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଆଲର୍ଟ ମଧ୍ୟ କରିଛନ୍ତି। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଟେଷ୍ଟିଂ ଓ ଭ୍ୟାକ୍ସିନେସନକୁ ବଢ଼ାଇବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ଏହା ସହ ନାଇଟ୍ କର୍ଫ୍ୟୁ ଜାରି ରଖିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ଲକ୍ଷେ ଟଙ୍କା ଆଶାରେ 14 ଲକ୍ଷ ହରାଇଲେ ଯୁବତୀ। ତେବେ ପୁଣି ଅନଲାଇନ୍ ଠକଙ୍କ ପଞ୍ଜାରେ ପଡ଼ି ଟଙ୍କା ହରାଇଛନ୍ତି ଜଣେ ଯୁବତୀ। 22 ବର୍ଷୀୟ ଯୁବତୀ ଲକ୍ଷେ ଟଙ୍କା ଋଣ କରିବାକୁ ଯାଇ 14 ଲକ୍ଷରୁ ଅଧିକ ଟଙ୍କା ହରାଇଛନ୍ତି। ଗୋଟିଏ ଫାଇନାନ୍ସ କମ୍ପାନୀର ପରିଚୟ ଦେଇ ଦୁଇ ଜଣ ଯୁବକ ତାଙ୍କଠାରୁ ଏପରି ଠକେଇ କରିଥିବାର ଅଭିଯୋଗ ହୋଇଅଛି। ଯୁବତୀଙ୍କ ବାପା ଗୋଟିଏ କମ୍ପାନୀର ବିଜନେସ୍ ମୁଖ୍ୟ ଭାବେ କାମ କରୁଥିଲେ। ତେବେ ଅବସର ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 18 ଲକ୍ଷ ଟଙ୍କା ଜମା କରିଥିଲେ। ବ୍ୟକ୍ତିଗତ କାରଣ ପାଇଁ ଯୁବତୀ ଜଣକ ତାଙ୍କ ବାପାଙ୍କ ଆକାଉଣ୍ଟରୁ ଲକ୍ଷେ ଟଙ୍କା ଉଠାଇଥିଲେ। ତେଣୁ ଏହି ଲକ୍ଷ୍ୟ ପୈଠ କରିବାକୁ ସେ ଋଣ କରିବାକୁ ଚାହୁଁଥିଲେ। ଜୁଲାଇ 24ରେ ଜଣେ ବ୍ୟକ୍ତି ତାଙ୍କୁ ଫୋନ୍ କରିବା ସହ ନିଜକୁ ଗୋଟିଏ ଘରୋଇ ଫାଇନାନ୍ସ କମ୍ପାନୀର କର୍ମଚାରୀ ଭାବେ ପରିଚୟ ଦେଇଥିଲେ। ଏହି ସମୟରେ ବ୍ୟକ୍ତି ଜଣକ ଯୁବତୀଙ୍କୁ ଲକ୍ଷେ ଟଙ୍କାର ଲୋନ୍ ଦେବେ ବୋଲି ମଧ୍ୟ କହିଥିଲେ। ତାଙ୍କ କଥାରେ ବିଶ୍ୱାସ କରି ଯୁବତୀ ଜଣକ ମଧ୍ୟ ଲୋନ୍ ପାଇଁ ପ୍ରୋସେସିଂ ଆରମ୍ଭ କରିଦେଇଥିଲେ। ପ୍ରାଥମିକ ଅବସ୍ଥାରେ ବ୍ୟକ୍ତି ଜଣକ ତାଙ୍କୁ 2600 ଟଙ୍କା ପ୍ରୋସେସିଂ ଫି ବାବଦରେ ଦାଖଲ କରିବାକୁ କହିଥିଲେ। ଯୁବତୀ ଜଣକ ମଧ୍ୟ ଟଙ୍କା ଦେଇଥିଲେ। ବିସ୍ତୃତ ତଥ୍ୟ ଓ ଅନ୍ୟାନ୍ୟ କାଗଜପତ୍ର ଦାଖଲ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଲୋନ୍ ମିଳିନଥିଲା। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ହିତାଧିକାରୀଙ୍କୁ ମିଳିବ ମାଗଣା ଘରୋଇ ଆମ୍ବୁଲାନ୍ସ ସୁବିଧା।
ତେବେ ଓଡ଼ିଶା ସ୍ୱାସ୍ଥ୍ୟ ସେବାର ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯୋଜନା ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଅଛି। ଏହି ଯୋଜନାର ସୁଫଳ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବା ନେଇ ଉପୁଜୁଥିବା ସମସ୍ୟାକୁ ରାଜ୍ୟ ସରକାର ଗୁରୁତ୍ୱ ସହ ଗ୍ରହଣ ମଧ୍ୟ କରିଛନ୍ତି। ରାଜ୍ୟର ଉପାନ୍ତ ଅପହଞ୍ଚ ଅଞ୍ଚଳଗୁଡ଼ିକର ଉତ୍ତମ ଚିକିତ୍ସା ନିମନ୍ତେ ନିକଟସ୍ଥ ମେଡ଼ିକାଲ କଲେଜ ଓ ହସ୍ପିଟାଲ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇ ଆସୁଥିବା ରୋଗୀମାନେ ଅନେକ ସମୟରେ 108 ଆମ୍ବୁଲାନ୍ସ ଅଭାବ ହେତୁ ସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଘରୋଇ ଆମ୍ବୁଲାନ୍ସ ଦ୍ୱାରା ରୋଗୀଙ୍କୁ ସମ୍ପର୍କୀୟ ଆର୍ଥିକ ଶୋଷଣର ଶିକାର ମଧ୍ୟ ହେବାକୁ ପଡ଼ୁଅଛି। ଏଣୁ ଏହାକୁ ଦୃଷ୍ଟିରେ ରଖି ବିଏସ୍କେୱାଇ ପରିସରକୁ ବଢ଼ାଯିବା ସହ ଏହା ଅଧୀନରେ ମାଗଣା ଆମ୍ବୁଲାନ୍ସ ସେବା ବ୍ୟବସ୍ଥା ଅନ୍ତର୍ଭୁକ୍ତ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଚିନ୍ତା କରୁଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ଆହୁରି ଚାରୋଟି ଫ୍ଲାଟ୍ କଣ୍ଟେନମେଣ୍ଟ ଜୋନ୍ରେ ରହିଲା। ଏବେ ଭୁବନେଶ୍ୱର ଆଉ ଏକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଅଛି। ଡୁମଡୁମାର କସମାଲ ପୋଲିସର ଆପାର୍ଟମେଣ୍ଟର ଚାରୋଟି ଫ୍ଲାଟକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଅଛି। ଏହି ଚାରୋଟି ଫ୍ଲାଟରୁ 8 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁ କାରଣରୁ ବିଏମ୍ସି ବଡ଼ ପଦକ୍ଷେପ ସ୍ୱରୂପ ଏହି ଚାରୋଟି ଫ୍ଲାଟକୁ କଣ୍ଟେନମେଣ୍ଟ ଘୋଷଣା କରିଅଛି। ଗତକାଲି ରାଜଧାନୀର ଦୁଇଟି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଥିଲା। ଆଜି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା ଫ୍ଲାଟଗୁଡ଼ିକ ହେଲା G132, G151, G112 ଓ G142। Containment zone ଘୋଷଣା ହୋଇଥିବା ଏହି ପ୍ଲଟ୍ଗୁଡ଼ିକର କେହି ପ୍ରବେଶ କରିବେ ନାହିଁ କି ସେଠାରେ ରହୁଥିବା କୌଣସି ବ୍ୟକ୍ତି ବାହାରକୁ ଆସିପାରିବେ ନାହିଁ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ଉପରେ ଲାଗିଲା ସାମୟିକ ବ୍ରେକ୍। ତେବେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ଉପରେ ଲାଗିଲା ସାମୟିକ ବ୍ରେକ୍। ଏବର୍ଷ ନୁହେଁ, ନୂଆବର୍ଷ ଆରମ୍ଭରୁ ଘୋଷଣା ହୋଇପାରେ ତାରିଖ। ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବିଜ୍ଞପ୍ତି ପ୍ରତ୍ୟାହାର ସହ ଆଜି ସାନି ବିଜ୍ଞପ୍ତି ଜାରି ପାଇଁ ସରକାର ହାଇକୋର୍ଟକୁ ଜଣାଇଥିବାରୁ ନିର୍ବାଚନ ତାରିଖ ଘୋଷଣା ସାମାନ୍ୟ ବିଳମ୍ବ ହେବ। ଏହି ପ୍ରସଙ୍ଗରେ ଗତକାଲି ହାଇକୋର୍ଟରୁ ଶୁଣାଣି ହୋଇଥିଲା। ତେବେ ନିର୍ବାଚନ କେବେ କରାଇ ପାରିବେ, ସେ ନେଇ ପ୍ରସ୍ତାବକୁ ରଖିଥିବା ସରକାର ଓ ରାଜ୍ୟ ନିର୍ବାଚନ ଆୟୋଗକୁ କହିଥିଲେ କୋର୍ଟ। ଆଜି ପଞ୍ଚାୟତ ନିର୍ବାଚନ ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ କୋର୍ଟକୁ ଅବଗତ କରାଇବା ସହ ରାଜ୍ୟ ସରକାର କହିଛନ୍ତି ଯେ ସଂରକ୍ଷଣ ନେଇ ଆସନ୍ତା 27 ତାରିଖରେ ସାନି ତାଲିକା ପ୍ରକାଶ କରାଯିବ। ପରବର୍ତ୍ତୀ ଖବର, ଚୀନରେ ଅବସ୍ଥା ସାଂଘାତିକ। ଜିନପିଙ୍ଗ ସରକାରଙ୍କୁ କୋଭିଡ ଡରରେ ଘାରିଲା ଅଲିମ୍ପିକର ଚିନ୍ତା। 13 ନିୟୁତ ଲୋକଙ୍କୁ ଘରୁ ନ ବାହାରିବାକୁ ଦେଲେ ନିର୍ଦ୍ଦେଶ। ଏବେ ଚୀନକୁ ଫେରିଛି ପୁଣି କୋଭିଡ କଟକଣା। କୋଭିଡ-19 କାଳରେ ଜାରି କଟକଣା ବି ଏଥର କଟକଣାକୁ ବଦଳି ଯାଇଛି ନୂଆ ଲକଡାଉନ। ନିତ୍ୟାନ୍ତ ଆବଶ୍ୟକତାରେ ସପ୍ରମାଣ ପରିବାର ଜଣେ ସଦସ୍ୟ କେବଳ ବାହାରକୁ ଯାଇପାରିବେ ବୋଲି କଟକଣା ଜାରି ହୋଇଅଛି। ଦେଶରେ କୋଭିଡ କାରଣରୁ ଏପର୍ଯ୍ୟନ୍ତ ଜାରି କୌଣସି କଟକଣାରୁ ଏହା ସବୁଠୁ କଠୋର ବୋଲି ଏବେ କୁହାଯାଉଅଛି। ବିଶ୍ୱର କୌଣସି ଦେଶର କୌଣସି ସ୍ଥାନରେ ଏପର୍ଯ୍ୟନ୍ତ ଏପରି କଟକଣା ଲାଗୁ ହୋଇନାହିଁ ବୋଲି କୁହାଯାଇଅଛି। ଦେଶରେ କରୋନା ବ୍ୟାପୁଥିବାରୁ ନିୟୁତ ନିୟୁତ ଲୋକ ଏବେ ନିଜ ଘରେ ଗୃହବନ୍ଦୀ ହୋଇଯାଇଛନ୍ତି। ଆଗାମୀ ଫେବୃଆରୀରେ ଚୀନ ୱିଣ୍ଟର ଅଲିମ୍ପିକ୍ ଆୟୋଜନ କରିବାକୁ ଯାଉଛି। ଏଥିରେ ସରକାର ଜିରୋ କୋଭିଡ ଲକ୍ଷ୍ୟ ଧାର୍ଯ୍ୟ କରିଥିବାରୁ ଏପରି କଠୋର କଟକଣା ଜାରି ହୋଇଥିବା କୁହାଯାଉଅଛି। ଫଳରେ ବ୍ୟବସାୟ ବାଣିଜ୍ୟ ଏକ ପ୍ରକାର ବନ୍ଦ ହୋଇଯାଇଥିବା ବେଳେ ଲୋକେ ରୋଜଗାର ହରାଇ ଘରେ ଉପାସ ଭୋକରେ ରହିବାକୁ ବାଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, ଅସହ୍ୟ ଶୀତ, ଥଣ୍ଡା ପବନ, ଘନ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ତେବେ ରାୟଗଡ଼ା ଜିଲ୍ଲାର ଘଞ୍ଚ ଜଙ୍ଗଲ ଆଉ ନିୟମଗିରି ପର୍ବତମାଳା ପରିବେଷ୍ଟିତ ମୁନିପୁଡ଼ା ଅଞ୍ଚଳରେ ଅସହ୍ୟ ଶୀତ ଅନୁଭୂତ ହେଉଥିବା ବେଳେ ଥଣ୍ଡା ଲହର ଆଉ ଘନ ଘନ କୁହୁଡ଼ି ଆଚ୍ଛାଦିତ ପରିବେଶ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଅଛି। ଏହି ପାହାଡ଼ି ବ୍ଲକର ଅନେକ ଅଞ୍ଚଳରେ ପାରଦ 5 ଡିଗ୍ରୀ ମଧ୍ୟରେ ରହୁଥିବା ବେଳେ 3 ଦିନ ହେବ ସକାଳ 9ଟା ପର୍ଯ୍ୟନ୍ତ ଲୋକମାନେ ଘରୁ ପଦାକୁ ବାହାରି ପାରୁନଥିବା ବେଳେ ଅପରାହ୍ନ 4ଟା 30ରୁ ଲୋକମାନେ ଥଣ୍ଡା ପବନ କୋପରେ ନିଜକୁ ଘରେ ପଶି ରହୁଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ଅଧ୍ୟୁଷିତ ତଥା ସହ ବହୁ ଗରିବ ଶ୍ରେଣୀ ଖଟିଖିଆ ଦିନମଜୁରିଆ ଲୋକମାନେ 4-5 ଦିନ ହେବ ପଦାକୁ ବାହାରିବା ଅସମ୍ଭବ ହୋଇପଡ଼ୁଥିବାରୁ ସେମାନଙ୍କ ଜୀବନ ଜୀବିକା ଉପରେ ଅନେକ ପ୍ରଭାବ ପଡ଼ୁଅଛି। ଅସହ୍ୟ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଧନୀ ଗରିବ ସମସ୍ତେ ନିଆଁ ଜାଳି ସେକି ହେଉଥିବା ବେଳେ ମୁନିଗୁଡ଼ା ସର୍ବସାଧାରଣ ସ୍ଥାନରେ କାଠ ଜାଳି ନିଆଁ ପୋଉଁଥିବାର ଦୃଶ୍ୟ ଦେଖିବାକୁ ମିଳୁଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।